ନେଦରଲାଣ୍ଡସ୍ ଆଗରେ 286 ରନର ବିଜୟ ଲକ୍ଷ୍ୟ ରଖିଲା ପାକିସ୍ତାନ। ମଧ୍ୟକ୍ରମର ବ୍ୟାଟର ମହମ୍ମଦ ରିଜୱାନ ଓ ସାଉଦ ସକିଲଙ୍କ ଅର୍ଦ୍ଧଶତକ ବଳରେ ପାକିସ୍ତାନ 49 ଓଭରରେ ସମସ୍ତ 10ଟି ୱିକେଟ୍ ହରାଇ 286 ରନ୍ ସଂଗ୍ରହ କରିଛି। ଫଳରେ ନେଦରଲାଣ୍ଡସକୁ ଏହି ମ୍ୟାଚ୍ ବିଜୟ ପାଇଁ 286 ରନ୍ ଲକ୍ଷ୍ୟ ମିଳିଛି। ସ୍ଥାନୀୟ ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଜାରି ଥିବା ଆଇସିସି କ୍ରିକେଟ ବିଶ୍ୱକପ୍ 2023ର ତୃତୀୟ ମୁକାବିଲାରେ ଶୁକ୍ରବାର ଟସ୍ ଜିଣି ନେଦରଲାଣ୍ଡସ୍ ପ୍ରଥମ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ପାକିସ୍ତାନର ପ୍ରାରମ୍ଭିକ ବ୍ୟାଟିଂ ଅତି ନୈରାଶ୍ୟଜନକ ଥିଲା। ଦଳୀୟ ସ୍କୋର 38 ରନରେ ଆଗଧାଡ଼ିରେ ତିନି ଜଣ ଖେଳାଳି ଆଉଟ୍ ହୋଇ ପାଭାଲିୟନକୁ ଫେରି ଆସିଥିଲେ। ପ୍ରାରମ୍ଭିକ ବ୍ୟାଟର ଫଖର ଜାମନ 12 ରନ୍ ଓ ଇମାମ ଉଲ ହକ୍ 15 ରନ୍ କରିଥିଲେ। ଅଧିନାୟକ ବାବର ଆଜମ ମଧ୍ୟ ଅଳ୍ପ ସମୟ ପରେ କ୍ରିଜରୁ ବିଦାୟ ନେଇଥିଲେ। ସେ 28ଟି ବଲ୍ ସାମ୍ନା କରିଥିଲେ, ଦଳ ପାଇଁ ମାତ୍ର 5 ରନ୍ ଯୋଗଦାନ ଦେଇଥିଲେ। ଚତୁର୍ଥ ୱିକେଟ୍ ପାକିସ୍ତାନ ଭଲ ପ୍ରଦର୍ଶନ କରିଥିଲା। ମହମ୍ମଦ ରିଜୱାନ ଓ ସାଉଦ ସକିଲ 120 ରନର ଭାଗିଦାରୀ ହୋଇପାରିଥିଲେ। ସକିଲ 52ଟି ବଲ୍ ସାମ୍ନା କରି ନଅଟି ଚୌକା ଓ ଗୋଟିଏ ଛକା ସହିତ 68 ରନ୍ କରିଥିଲେ। ମହମ୍ମଦ ରିଜୱାନ ପଞ୍ଚମ ୱିକେଟରେ ଇଫତିକାର ଅହମ୍ମଦ ସହିତ 24 ରନ୍ ଭାଗିଦାରୀ ହୋଇପାରିଥିଲେ। ସେ ଆଉଟ୍ ହୋଇ ପାଭଲିୟନକୁ ଫେରିବା ପୂର୍ବରୁ ବ୍ୟକ୍ତିଗତ ଭାବେ 68 ରନ୍ ଯୋଗଦାନ ଦେଇଥିଲେ। ତାପରେ 75ଟି ବଲ୍ ଖେଳି ଆଠଟି ଚୌକା ମାରିଥିଲେ। ଇଫତିକାର ଅହମ୍ମଦ ବ୍ୟକ୍ତିଗତ ଭାବେ 9 ରନ୍ କରି ଆଉଟ୍ ହୋଇଥିଲେ। ମହମ୍ମଦ ନୱାଜ ଓ ସାଦାବ ଖାନ ସାତମ ୱିକେଟରେ ପାକିସ୍ତାନ ପାଇଁ 64 ରନର ଭାଗିଦାରୀ ହେବା ସହିତ ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ସଦାବ 43ଟି ବଲ୍ ଖେଳି ଦୁଇଟି ଚୌକା ଓ ଗୋଟିଏ ଛକା ବଲରେ 32 ରନ୍ ସଂଗ୍ରହ କରିଥିଲେ। ନୱାଜ ପାଭଲିୟନ ଫେରିବା ପୂର୍ବରୁ 43ଟି ବଲ୍ ଖେଳି ଦୁଇଟି ଚୌକା ଓ ଗୋଟିଏ ଛକା ସହିତ 39 ରନ୍ ସଂଗ୍ରହ କରିଥିଲେ। ଏହା ପୂର୍ବରୁ ହାସନ ଅଲିଙ୍କୁ ପାକିସ୍ତାନ ହରାଇଥିଲା। ହିସର ରଉଫ 16 ରନ୍ କରିଥିଲେ। ନେଦରଲାଣ୍ଡସ୍ ପକ୍ଷରୁ ବାସ୍ ଡି ଲିଡ୍ ସର୍ବାଧିକ ଚାରିଟି ୱିକେଟ୍ ନେଇଥିଲେ। କଲିନ୍ ଆକରମାନଙ୍କୁ ଦୁଇଟି ୱିକେଟ୍ ମିଳିଥିଲା।